ରୁଷିଆ- ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ରାହାମାରେ କ୍ୟାଣ୍ଡେଲ ଶୋଭାଯାତ୍ରା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ଅଞ୍ଚଳର ସର୍ବସାଧାରଣ ରୁଷ- ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରାଯିବା ପାଇଁ ସମାଜସେବୀ ସୁନାକର ବେହେରାଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ରାହାମା ବସଷ୍ଟାଣ୍ଡ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରୁ କ୍ୟାଣ୍ଡେଲ ବାହାରି ରାହାମା ବଜାର ପରିକ୍ରମା କରିଥିଲା। ବିଶ୍ୱବାସୀଙ୍କ ପାଇଁ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଯୁଦ୍ଧ ନୁହଁ, ଶାନ୍ତି ଚାହୁଁ, ଏହି ନାରାରେ ବିଶ୍ୱକୁ ଏକ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକ, ପ୍ରମୋଦ ମଲ୍ଲିକ ଓ ସାମ୍ବାଦିକ ନଳିନୀକାନ୍ତ ମଲ୍ଲିକଙ୍କ ସହିତ ରାହାମା ଅଞ୍ଚଳର ବହୁ ଯୁବକମାନେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ନୃସିଂହ ବାରିକ, ସାଧାରଣ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ, ଜଗତସିଂହପୁର।
ଆଜି ଶୋଭାଯାତ୍ରା କରାଯାଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା, କଣ କହିବେ?
କ୍ୟାଣ୍ଡେଲ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ୟୁକ୍ରେନ୍ ଉପରେ ଯେଉଁ ରୁଷ ଆକ୍ରମଣ କରୁଛି, ଆଜି 14 ଦିନ ହେଇଗଲା, ଆଉ ଯେଉଁଥିରେ କି ୟୁକ୍ରେନ୍ର ବହୁତ ଧନଜୀବନ ନଷ୍ଟ ହେଲାଣି। ଏଥିସହ ବିଶ୍ୱ ଅର୍ଥନୀତି ମଧ୍ୟ ପ୍ରଭାବିତ ହେଉଛି ଏବଂ ଏହା ମଧ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ରାହାମା ଅଞ୍ଚଳର ଜନସାଧାରଣ ଚାହୁଁଛନ୍ତି ଯେ କି ଯୁଦ୍ଧ ନ ହେଉ, ସେମାନେ ଶାନ୍ତି ଚାହୁଁଛନ୍ତି।
ସୁନାକର ବେହେରା, ମୁଁ ଏ ଅଞ୍ଚଳର ଜଣେ ସାଧାରଣ ଜନତାଙ୍କ ମଧ୍ୟରୁ ଜଣେ ଆଉ ଏ ରାହାମା ବଜାର କମିଟିର ସମ୍ପାଦକ ବର୍ତ୍ତମାନ ରହିଛି। ଆଜିର ଦିନରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ରାହାମା ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କ, ଯୁବବନ୍ଧୁମାନଙ୍କ ତରଫରୁ ଆଜି ଯେଉଁ ମଶାଲ ଶୋଭାଯାତ୍ରାଟି କରାଯାଇଛି, ୟୁକ୍ରେନ୍ ରୁଷିଆ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ କିପରି ବନ୍ଦ ହେବ। ଏ ବିଗତ ଦିନରେ ଦେଖାଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁଭଳି ଭାବରେ ବିଶ୍ୱ ଆତଙ୍କିତ ଥିଲା, ବର୍ତ୍ତମାନ ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି। ଯଦି ତୃତୀୟ ବିଶ୍ୱଯୁଦ୍ଧ ଗତି କରେ, ତେବେ ଆମେ ସମସ୍ତେ, ନଦୀ ଯେତେବେଳେ ଖାଏ ଉଭୟ କୂଳ ଖାଏ। ବର୍ତ୍ତମାନ କରୋନା ମହାମାରୀ ଆମେମାନେ ସମସ୍ତେ ଜାଣିବା ଦରକାର। ସାରା ବିଶ୍ୱକୁ ଏକ ସଚେତନ ବାର୍ତ୍ତା ଯାଇ ମଧ୍ୟ ୟୁକ୍ରେନ୍ ରୁଷିଆ ସେଥିରୁ ବର୍ତ୍ତମାନ ନିବୃତ୍ତ ହେଉନାହାନ୍ତି। କରୋନା ମହାମାରୀ ଦ୍ୱାରା ଲକ୍ଷ ଲକ୍ଷ ଜନସାଧାରଣମାନେ ଆଫେକ୍ଟ ହେଉଛନ୍ତି ସାରା ବିଶ୍ୱରେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ ଉପରେ ଯେଉଁ ରୁଷିଆ ଆକ୍ରମଣ କରୁଛି, ଆମ ଭାରତବର୍ଷ ଏକ ବେଦଭୂମି, ତପଭୂମି। ଆଉ ସ୍ୱାମୀ ବିବେକାନନ୍ଦ କହିଥିଲେ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଗୋଟେ ପରିବାର। ଆଉ ଭାରତ ସବୁବେଳେ ପାଇଁ ଶାନ୍ତିର ଦୂତ ହୋଇକିରି ବିଶ୍ୱରେ ସବୁବେଳେ ପ୍ରତୀୟମାନ ହୋଇଛି। ଭାରତ ଏକ ଆଧ୍ୟାତ୍ମିକ ଭୂମି, ଯିଏ ସବୁବେଳେ ହିଁ ଅହିଂସା ମାଧ୍ୟମରେ, ଶାନ୍ତି ମାଧ୍ୟମରେ ବିଶ୍ୱର ଗୁରୁ ରୂପରେ ବିବେଚିତ ହୋଇଛି। ଆଜି ଏ ଭାରତବର୍ଷରୁ, ଏ ରାହାମା ମାଟିରୁ ଏଇ ବାର୍ତ୍ତା ଯାଉ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏଇ ବାର୍ତ୍ତା ବର୍ତ୍ତମାନ ରୁଷିଆ ପାଖରେ ପହଞ୍ଚାନ୍ତୁ ଯେ ରୁଷିଆ ୟୁକ୍ରେନ୍ ଉପରେ ଯେଉଁ ଆକ୍ରମଣ କରୁଛି, ନିର୍ବଳ ଉପରେ ସବଳର ଆକ୍ରମଣ। ୟୁକ୍ରେନ୍ ଗୋଟେ ଛୋଟିଆ ଦେଶ, ଛୋଟ ଦେଶ ଉପରେ ଏତେ ବଡ଼ ଦେଶ ଯଦି ଆକ୍ରମଣ କରିବ ତାର ନିଜର ସ୍ୱାର୍ଥ ପାଇଁ, ସେ ଦେଶକୁ ସେ ହାସଲ କରିବା ଚାହୁଁଛି, ଏ ପ୍ରକୃତରେ କେବେ ଯଥାର୍ଥ ନୁହେଁ। ଆଉ ଯଦି ଏଇ ଯୁଦ୍ଧ ଲାଗି ରହେ, 14 ଦିନ ଆଜି ହେଇଗଲାଣି, ତେବେ ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଆମେମାନେ ନିବେଦନ କରିବୁ ମୋର ଏ ଯୁବବନ୍ଧୁମାନଙ୍କ ତରଫରୁ, ରାହାମା ଅଞ୍ଚଳ ତରଫରୁ, ଏ ଯୁଦ୍ଧ ବନ୍ଦ କରାଯାଉ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମାଟିର ଆମେମାନେ ଦାୟାଦ, ଉତ୍କଳର ସନ୍ତାନ। ଆମେ ସବୁବେଳେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଧର୍ମ ନିରପେକ୍ଷର ଦେବତା, ଯାହାକରେ ଜାତି, ବର୍ଣ୍ଣ, ଧର୍ମ, ରାଜନୀତି କିଛି ନାହିଁ। ଆମେ ଯେହେତୁ ଉତ୍କଳ ମାଟିର ସନ୍ତାନ, ଆମେ ରାହାମା ଅଞ୍ଚଳର ତରଫରୁ ଏହି ନିବେଦନ କରିବୁ। ଏହି ବାର୍ତ୍ତା ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆଉ ପ୍ରିୟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପାଖରେ ଆମେ ରଖିବୁ ଯେ ୟୁକ୍ରେନ୍ ପାଖରୁ ରୁଷିଆ କେମିତି ଯୁଦ୍ଧ ବିରତି ଖୁବ୍ ଶୀଘ୍ର ଘୋଷଣା କରିବ ଆଉ ସାରା ବିଶ୍ୱରେ ଶାନ୍ତି ଆସି ପହଞ୍ଚିବ, ତୃତୀୟ ବିଶ୍ୱଯୁଦ୍ଧ କେମିତି ନ ହେଉ, ଏହା ଆମର ଆଜି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ନଳିନୀକାନ୍ତ ବରାଳ, ରାହାମା ଅଞ୍ଚଳ ବାସିନ୍ଦା।
ଆଜି ଏ ଯେଉଁ କ୍ୟାଣ୍ଡେଲ ଯାତ୍ରା ଆପଣ କରୁଛନ୍ତି, କ'ଣ ପାଇଁ ଚାଲିଛି ସବୁ କ୍ୟାଣ୍ଡେଲ ଶୋଭାଯାତ୍ରା?
ଭାରତ ଏକ, ପ୍ରଥମେ ମୁଁ କହିବି, ଭାରତ ଏକ ଶାନ୍ତିପ୍ରିୟ ଦେଶ। ଏଠି ଦୀର୍ଘ 200-300 ବର୍ଷର ଇଂରେଜ ଶାସନ ବେଳେ ମଧ୍ୟ ମହାତ୍ମା ଗାନ୍ଧୀ ଏହି ଶାନ୍ତି ମାଧ୍ୟମରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ। ତେଣୁ ଭାରତ ସମ୍ବିଧାନରେ ଧର୍ମ ନିରପେକ୍ଷତା ଆଉ ଶାନ୍ତିକି ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆମେ ସେଥିପାଇଁ ଚାହୁଁଛୁ ଯେ ଯୁଦ୍ଧ ମାଧ୍ୟମରେ କୌଣସି ସମାଧାନ ହେଇପାରିବନି। ତେଣୁ ଶାନ୍ତି ମାଧ୍ୟମରେ ହିଁ ସବୁ ସମାଧାନ ହେଇଯାଉ। ତେଣୁ ଯୁଦ୍ଧ ବନ୍ଦ ହେଉ। ତ ଏ ଯୁଦ୍ଧ ଫଳରେ ବହୁତ କ'ଣ ଅର୍ଥନୀତିରେ ମଧ୍ୟ ଦ୍ରୁତ ହ୍ରାସ ଘଟୁଛି। ତେଣୁ ଆମେ ଚାହୁଁଛୁ ଯେ ଯଦି ଶାନ୍ତିର ବଜାୟ ରହିବ, ତାହେଲେ ବିଶ୍ୱ ଅର୍ଥନୀତି ବଢ଼ିବ ଏବଂ ଆମେ ସମସ୍ତେ ମଧ୍ୟ ଭଲ ରହିପାରିବା।
ପରିଚୟ ଦେବେ?
ମୁଁ ଚନ୍ଦ୍ରକାନ୍ତ ବାରିକ, ପେଶାରେ ଜଣେ ସାମ୍ବାଦିକ।
କ'ଣ କହିବେ, ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ବାବଦରେ କ'ଣ କହିବେ?
ମୁଁ ଏଇଆ କହିବି ଯେ ଭାରତ ଯଦି ଗୋଟେ ମୂଳ ମନ୍ତ୍ର ଦେଖି ଯଦି ସାରା ଭାରତବର୍ଷକୁ ଶିଖେଇଥାଏ, ସ୍ୱାଧୀନତାର ଯେଉଁ ରହିଛି, ଗାନ୍ଧୀଙ୍କ ଯେଉଁ ରହିଥିଲା ଅହିଂସା ଆନ୍ଦୋଳନ, ସେଥିପାଇଁ ଆମେ ସ୍ୱାଧୀନ ପାଇଥିଲୁ। ସେଇଟା ମଧ୍ୟ ସାରା ବିଶ୍ୱକୁ ଗୋଟିଏ ସମସ୍ତଙ୍କ ପାଇଁ ଗୋଟେ ଦିଗ୍ଦର୍ଶନ ଦେଇଥିଲା। ଆମେ ଦେଖିବା, ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯୁଦ୍ଧ ଚାଲିଛି, ସବୁ କେବଳ ସେମାନେ ଆଫେକ୍ଟେଡ଼ ହେଉନାହାନ୍ତି, ବର୍ତ୍ତମାନ ସାରା ବିଶ୍ୱ ଆଫେକ୍ଟେଡ଼ ହେଉଛନ୍ତି। ବିଭିନ୍ନ ଦରଦାମ କଥା କୁହନ୍ତୁ, ଯଦି ସେଠିକାର ଦେଖିବା, ଆମ ଭାରତର କିମ୍ବା ସାରା ଦେଶର ଯେଉଁମାନେ ସେଠି ରହି ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ହଇରାଣ ହେଇଛନ୍ତି। ତା ଦେହରେ ମଧ୍ୟ ଆମ ଭାରତର ଜଣେ ଯୁବକଙ୍କର, ଛାତ୍ରଙ୍କର ମଧ୍ୟ ଜୀବନ ଯାଇଥିଲା। ତ ସିଏ ମଧ୍ୟ ତ କେଉଁଠି ନା କେଉଁଠି ଆମ ଉପରେ ବେଶୀ ଆଫେକ୍ଟେଡ଼ ହେଇଛି। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସେଠି ଯେଉଁଭଳି ଭାବେ ଘନ ଘନ ଆକ୍ରମଣ କରାଯାଉଛି, ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି, କିନ୍ତୁ ସାଧାରଣ ଲୋକମାନେ ସେଠି ଯେଉଁମାନେ ରହିଛନ୍ତି, ଯେଉଁ ପିଲାମାନଙ୍କର ଯାହାର କୌଣସି ପ୍ରକାର ଭୁଲ ନାହିଁ, ଯେଉଁ ଯୁବକମାନେ, ଯେଉଁ ମହିଳାମାନେ ବା ସାଧାରଣ ଲୋକମାନଙ୍କର ଏଠି ଜୀବନହାନି ଯାଉଛି, ତାଙ୍କର ଦୋଷ କ'ଣ? ଯଦି ରାଷ୍ଟ୍ର ଦେଖିବା, ତାଙ୍କର ଯେଉଁ ଜୀବନ ଯାଉଛି, ତା ପାଇଁ ଦାୟୀ କିଏ?
ଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ଏହା ବାର୍ତ୍ତା ଦେବୁ ଯେ ସାରା ବିଶ୍ୱରେ ଯେମିତି ଶାନ୍ତି ବଜାୟ ରହୁ। ଯେମିତି ବିବେକାନନ୍ଦ କହିଥିଲେ ଯେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଯଦି ବିଶ୍ୱ ଗୋଟିଏ ପରିବାର ହୁଏ, ତାହେଲେ ସମସ୍ତେ ହେଉଛନ୍ତି ପରିବାର ସଦସ୍ୟ। ସମସ୍ତଙ୍କ ଭିତରେ ଭାଇଚାରା ରହିବା ଦରକାର। କେମିତି ଶାନ୍ତି ବଜାୟ ରହିପାରିବ, ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରା ସୃଷ୍ଟି ହେବ, ସେ ନେଇକି ଭାରତ ଆଗରୁ କହିଛି। ଆଉ ଆମ ଏ ରାଲି ତରଫରୁ ବା ଏ କ୍ୟାଣ୍ଡେଲ ଶୋଭାଯାତ୍ରା ତରଫରୁ ଆମେ ଅନୁରୋଧ କରିବୁ ଭାରତ ସରକାରଙ୍କୁ, ଏ ଖବର ମଧ୍ୟ ସେଠି ପହଞ୍ଚେଇବେ, କିଭଳି ଭାବେ ଏଇଟାକୁ ଯେଉଁ ଯୁଦ୍ଧ ଚାଲିଛି ସେଇଟା ବନ୍ଦ ହେବ ଏବଂ ଶାନ୍ତି ଗୋଟିଏ ବଜାୟ ରହିପାରିବ।
ଧନ୍ୟବାଦ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।